ଆମ ପଟେ କାଠ ଅଧିକା। ଖେଳଟା ଏପଟ।
ହେ ଗାଏସ୍, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଗାଏସ୍, ମୁଁ ଅମରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରୀନ୍ ଟ୍ରାଭେଲର୍ସ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଗୋଟିଏ ଏକ ଡେଲି ବ୍ଲଗ୍ରେ। ଆଜି ହେଉଛି ମୋ ଡେଲି ବ୍ଲଗ୍ର ଡେ 3 ବ୍ଲଗ୍। ତ ଡେ 1, ଡେ 2 ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ଆଉ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କର ଇଚ୍ଛା ହୁଏ କି ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ, ତ ଲିଙ୍କ୍ ମଧ୍ୟ ଇନଷ୍ଟାଗ୍ରାମର ସେ ଡିସ୍କ୍ରିପସନ୍ରେ ଅଛି, ଯାଇକି ଫଲୋ ମଧ୍ୟ କରିପାରିବେ। ତ ଆଜି ହେଉଛି 19 ଡିସେମ୍ବର, ସଣ୍ଡେ। ଆଜି ଭଳି ଗୋଟିଏ ଛୁଟି ଦିନରେ ସମସ୍ତଙ୍କର ଇଚ୍ଛା ଥାଏ କି ଘରେ ଆଜି କିଛି ଅଲଗା ଅଲଗା ହେବ ଆଉ ଘରେ କିଛି ଅଲଗା ରୋଷେଇ କରିକି ଖାଇବାର ଇଚ୍ଛା ଥାଏ। ତ ମୁଁ ମଧ୍ୟ ଆଜି ଆପଣମାନଙ୍କୁ ଚିକେନ୍ କଷା କରିକି ଦେଖେଇବି। ସେ ପାଖରେ ଥିବା ଦୋକାନରେ ଯାଇକି ଚିକେନ୍ ଧରିକି ଆସିବି। ମୁଁ ଯେମିତି ରୋଷେଇ କରି ଜାଣିଛି, ମୁଁ ସେୟା ଆପଣମାନଙ୍କୁ ଦେଖେଇବି। ଯଦି ଆପଣ ପସନ୍ଦ ଲାଗିଥାଏ ଆଉ ଭଲ ଲାଗେ ସେ ମୋ ରୋଷେଇ, ତ ୟା ପାଇଁ ଗୋଟେ ଲାଇକ୍ କରିଦେବେ। ଚିକେନ୍ ଆଣିଯିବା ପୂର୍ବରୁ ମୁଁ ବହୁତ ଦିନ ହେଇଗଲାଣି ମୋ ଗାଡ଼ିଟାକୁ ଧୋଇନାହିଁ, ସେ ପୁରା ଅସନା ହେଇକି ପଡ଼ିଛି। ପାଖ ଗ୍ୟାରେଜରେ ତାକୁ ଧୋଇଦେବି, ତାପରେ ଯାଇକି ଆସିଲେ ମୁଁ ଚିକେନ୍ ପାଇଁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା।
କାଠ ନାହିଁ ଆମ ପଟେ, କାଠ ଆମ ପଟେ କାଠ ଅଧିକା। ଓ। ତ ଫ୍ରେଣ୍ଡସ୍, ଏଇଠି ମୋର ଗାଡ଼ି ରହୁଛି। ହଁ, ଏଇଟା ଗୋଟେ ଭାଙ୍ଗି ଯାଇଛି, ମିଳୁନି। ଏଇଟା ରହିବ ନା ଆକୁ ନେଇଯିବି? ଏଇଟା ଧୁଆ ହବ କି? ହଁ ପା, ଆଜି ଜନ୍ମଦିନ ତମର, ହାପି ବାର୍ଥଡେ। ସନ୍ଧ୍ୟାରେ ପାର୍ଟି ହବ। ହଉ ହଉ। ଏକ୍ସଟ୍ରିମ୍ ଗାଡ଼ି ନାଇଁ?
ଖାଲି ଆମେ ଚାଲିଛି ଚାଲିଛି।
ମୋର ଥରେ ନାଇଁ, ମୋର ମୋବିଲ ସରି ଯାଇଥିଲା ଥରେ, ଏଇଟା ପୁରା ଫିଟି ପଡ଼ିଥିଲା ଏଇଟା। ଆଉ ବଡ଼ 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 ଇଞ୍ଜିନ୍ଟା ସାଉଣ୍ଡ ହୁଏ। ଯେ ଜାଣିଛି, ଜରପଡ଼ାରେ ଆମର ଦେଖେଇଲି। ହଁ, ଜରପଡ଼ାରେ ଦେଖେଇଲି, ତାପରେ ଦେଖୁ ସେ କହିଦେଲା ପୁରା ଏଇଟା ଖରାପ ହେଇଛି। ହଉ ଦଉଥା, ମୁଁ ଚିକେନଟା ପଚାରିକି ଆସୁଛି। ଓ ଗାଇସ୍, ଗାଡ଼ି ଧୁଆ ଚାଲିଛି ଏବେ, ଚିକେନଟା ଟିକେ ବୁଝି ଦେଇକି ଯିବା। ଅଧ କିଲୋ କେତେ ନିଏ ତ ଜାଣିଥିବ, ଆଉ କ'ଣ ପଚାରୁଛ, ଦବ ଆଉ।
ମୁଁ ଚିକେନ୍ ନେଇକି ପଳେଇ ଆସିଲି ରୁମ୍କୁ। ଫ୍ରେଣ୍ଡସ୍, ମସଲା ସବୁ ରେଡ଼ି ହେଇଯାଇଛି, ଏବେ ବସେଇବି ଚୁଲିରେ। ଚୁଲିରେ ନୁହେଁ ତ ଗ୍ୟାସ୍ରେ। ଆଉ ଗୋଟେ କଥା, ଯେଉଁଟାକି ଗାଡ଼ି କାମ କରୁଥିଲି, ଗାଡ଼ିର ଆଗ ଭାଇଜରଟା ସେ ଭାଙ୍ଗି ଯାଇଥିଲା, ତ ତାକୁ ୱେଲ୍ଡିଂ କରିବା ପାଇଁ ଦେଇଛି ଦୋକାନରେ। ସେ ଭାଇ ନେଇକି ଯିବେ ବାଲିଚନ୍ଦ୍ରପୁର, ବାଲିଚନ୍ଦ୍ରପୁରରେ ସେ ଠିକ୍ କରିବେ। ତାକୁ ଠିକ୍ କରିକି ଆଣିଲା ପରେ ଉପର ଓଳି ସେଟାକୁ ଯାଇକି ପୁଣି ଲଗେଇବାକୁ ପଡ଼ିବ। ତ ସେମିତି ଖୋଲି ଦେଇକି, ଖୋଲା କରିକି ରଖିଦେଇଛି। ତ ଚାଲନ୍ତୁ, ଏବେ ଚିକେନ୍ କଷା ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ସବୁ ରେଡ଼ି ହେଇଯାଇଛି। ଚିକେନ୍, ସେ ଅଦା ରସୁଣ ପେଷ୍ଟ ଆଉ ପିଆଜକୁ ଲଙ୍କା। ଆଉ ଏଇଥିରେ ବସିବ ଭାତ, ଆଉ ଏଇଥିରେ ଆମ ଚିକେନ୍ କଷା ବସିବ। ଏଥିରେ ଦେଲି ଗରମ ମସଲା, ତାପରେ ଚିକେନ୍ ମସଲା, ତାପରେ କାଶ୍ମୀର ଚିଲି। ମୁଁ ଯେବେ ବି ରୋଷେଇ କରେ, ମୁଁ ଥରକୁ ଥର ପକାଇବାକୁ ମସଲା ମୋତେ ପସନ୍ଦ ଲାଗେନି, ତ ମୁଁ ଏକାବେଳେ ଗୋଟେ ଜାଗାରେ ବାହାର କରିକି ରଖିଦେଇଥାଏ ରୋଷେଇ କରିବା ପୂର୍ବରୁ। ଏଇ ହେଲା ମୋର ଜିନିଷ ରୋଷେଇ ପାଇଁ। ଟିକେ ପାଣି ଦେଇ ଦେଇଛି, ଏବେ ଗ୍ୟାସଟା ଲଗେଇଦିଏ, ତାପରେ ବସେଇଦେବା। ପାଣିଟା ତାତିଗଲେ ଚାଉଳ ଲଗେଇବି। ତା ପୂର୍ବରୁ ଚିକେନକୁ ମୁଁ ଏବେ ମସଲା ତାର କଷିବାକୁ ଆରମ୍ଭ କରିବି। ଜିରାକୁ ଲଙ୍କା, ତାପରେ ପିଆଜ, ରସୁଣ ପେଷ୍ଟ ପକେଇଦେବା। ତାପରେ ଏ ଗୁଣ୍ଡ ମସଲା ପଡ଼ିବ, ଲୁଣ ପକେଇଦେବା, ଲୁଣ ଏତିକି। ତାପରେ ମସଲା ଟିକେ ସିଝିଗଲେ ଚିକେନଟା ଆଣିକି ପକେଇଦେବା ସେଥିରେ। ତ ଏତିକି ଥିଲା ଆମ ଚିକେନ କଷାର ମେଥଡ଼। ତ ଫ୍ରେଣ୍ଡସ୍, ଚିକେନ କଷା ହେଇଗଲା। ତ ଏହା କଲର୍ ଦେଖିକି ରୋଷେଇଟା କେମିତି ହେଇଛି ଟିକେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ତ ଫ୍ରେଣ୍ଡସ୍, ରୋଷେଇ ଏବେ ମୋର ସରିଯାଇଛି। ତ ଖାଲି ଭାତଟା ବସିଛି, ସେଇଟା ହେଇଗଲେ ମୁଁ ଯିବି ଗାଧେଇବାକୁ। ମୁଁ ଆଜି ଗାଧେଇନି। ଚିକେନ ରୋଷେଇ କରୁ କରୁ ଆଜି ମୋର ଟିକେ ଲେଟ୍ ହେଇଗଲାଣି, ତ ମୁଁ ଗାଧେଇ। ତ ଦେଖନ୍ତୁ କେମିତି ହେଇଛି ଚିକେନ। ଫ୍ରେଣ୍ଡସ୍, ଆଜି ଗାଧେଇବାଟା ବହୁତ ଲେଟ୍ ହେଇଗଲା। ତ ଏବେ ମୁଁ ଆସିକି ଭାତ ବାଢ଼ିକି ବସିଛି ଖାଇବି ବୋଲି। ତ ଖାଇସାରେ, ତାପରେ ଯାଇକି ନେକ୍ସଟ କାର୍ଯ୍ୟକ୍ରମକୁ ଆମେ ଯିବା। ନାଇଁ ନାଇଁ ନାଇଁ।
Nothing can stop me. I'm all the way up.